ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ନବୀନ ଫୋନି ବାତ୍ୟା ପରେ ରାଜ୍ୟକୁ ମିଳିବାକୁ ଥିବା କେନ୍ଦ୍ରୀୟ ସହାୟତା ଶୀଘ୍ର ପ୍ରଦାନ କରିବା, ବାତ୍ୟା ନିରୋଧୀ ବାସଗୃହ ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବାକୁ ଦାବି କରିବେ। ଏହାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ନବୀନ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗଦେବେ ନବୀନ। ଦିଲ୍ଲୀରେ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ତେବେ ଯାହା କୁହାଯାଉଛି, ଭେଟିବା ପରେ ବାତ୍ୟା ଫୋନି ପରେ ଓଡ଼ିଶାକୁ କେନ୍ଦ୍ରର ସହାୟତା ସମ୍ପର୍କରେ ଆଲୋଚନା କରିବେ, ଶୀଘ୍ର ଯେଉଁ ରାଶି ପ୍ରଦାନ କରିବା ପାଇଁ ଆଲୋଚନା କରିବେ, କ'ଣ କ୍ଷୟକ୍ଷତି ହୋଇଛି ସେ ବାବଦରେ ମଧ୍ୟ ଜଣାଇବେ। ଏହା ସତ୍ତ୍ୱେ ଆଉ କେଉଁ କେଉଁ ଦିଗ ଉପରେ ଆଲୋଚନା କରିପାରନ୍ତି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ଲିପି, ନବୀନଙ୍କର ପଞ୍ଚମ ଇନିଂସ ଏବଂ ମୋଦିଙ୍କର ଦ୍ୱିତୀୟ ଇନିଂସ ପରେ ଦିଲ୍ଲୀ ଦରବାରରେ ଆଜି ନବୀନ ଏବଂ ମୋଦିଙ୍କ ଭେଟଘାଟ ରହିଛି ଏବଂ 10ଟା 30ରେ ପ୍ରଧାନମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଦିଲ୍ଲୀ ଦରବାରରେ ନବୀନ ପଟ୍ଟନାୟକଙ୍କର କ'ଣ ଆପ୍ରୋଚ୍ ରହୁଛି ଏବଂ ମୋଦିଙ୍କର କ'ଣ ରେସ୍ପନ୍ସ ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାର ଭିତରେ ଯାହା ଖବର ରହିଛି, ଆମକୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ତିନି ଚାରୋଟି ଦିଗ ଉପରେ ଆଲୋଚନା କରିପାରନ୍ତି ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ହେଉଛି ଫୋନିର କ୍ଷୟକ୍ଷତି ଆକଳନ ପାଇଁ ଯେତେବେଳେ ରିପୋର୍ଟ ଦିଆସରିଛି କେନ୍ଦ୍ରୀୟ ଟିମ୍କୁ, ଯେତେବେଳେ ଏସ୍ଆର୍ସିଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି ଏହି କ୍ଷୟକ୍ଷତିର ଆକଳନ ରିପୋର୍ଟ। 9936 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି, ଏହାକୁ ତୁରନ୍ତ ଆର୍ଥିକ ସହାୟତା ଦିଅନ୍ତୁ କେନ୍ଦ୍ର ସରକାର, ଏହାକୁ ଉପସ୍ଥାପନ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ। ଏକ ଦ୍ୱିତୀୟ କଥା ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଯେତେବେଳେ ଆପଣ ଦେଖିଥିବେ 2014 ପାଖରୁ ଦାବି କରି ଆସୁଛି କେନ୍ଦ୍ର ପାଖରେ, ଆପଣ ଦେଖିଥିବେ ଅନେକ ସମୟରେ ମଧ୍ୟ ଦିଲ୍ଲୀ ଦରବାରରେ ଆନ୍ଦୋଳନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରାଯାଉଛି। 2014ରେ ମଧ୍ୟ ଯେତେବେଳେ ମୁଦ୍ଦା କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ, ପୁଣି 2019 ନିର୍ବାଚନରେ ମଧ୍ୟ ମୁଦ୍ଦା କରାଯାଇଛି। ବାରମ୍ବାର ଏ ପ୍ରସଙ୍ଗଟି ଉଠାଯାଉଛି। ତେଣୁ ଆଜି ମଧ୍ୟ ତାର ସେଇ କଥା ପୁନରାବୃତ୍ତି କରିବ, ଅର୍ଥାତ୍ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ମଧ୍ୟ ଉପସ୍ଥାପନ କରିବେ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। ତା ସହିତ ମହିଳା ରିଜର୍ଭେସନ ବିଲ୍, ଯେତେବେଳେ ବିଜୁ ଜନତା ଦଳ ଆଗକୁ ଆସିଥିଲା ମହିଳା ରିଜର୍ଭେସନ କଥା କହି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ତା ସହିତ ଦଳର ସୁପ୍ରିମୋଙ୍କୁ ଭେଟିଥିଲେ, ସେତେବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଏହି ପ୍ରସଙ୍ଗ ଉଠାଇଥିଲେ, ସେହି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି। ତା ସହିତ ଆର୍ଥିକ ସହାୟତା କଥା, ଯେଭଳି ଭାବରେ କେବିକେ ଫଣ୍ଡ ଗୁଡ଼ିକ ବନ୍ଦ ହୋଇସାରିଛି, ସେଇ ଫଣ୍ଡ ଗୁଡ଼ିକ କିଭଳି ଭାବରେ ପୁଣି ଆସିପାରିବ, ରିଫଣ୍ଡ ହୋଇପାରିବ, ସେଇ ପ୍ରସଙ୍ଗ ଗୁଡ଼ିକ ଉଠାଇ ପାରନ୍ତି ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଏହାର ଭିତରେ ଯଦି ଦେଖାଯାଏ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର କର୍ସି ଭିଜିଟ୍, ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ବାର ଶପଥ ନେଇଛନ୍ତି, ସରକାରକୁ ଆସିଛନ୍ତି ଏବଂ ଇଏ ହେଉଛି ଗୋଟେ କର୍ସି, ଗୋଟେ ସୌଜନ୍ୟତା। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାହେଲେ ଅନେକ ଦିଗ ରହିଛି। ଯେତେବେଳେ ଅନେକ ସମୟରେ ଆପଣ ଦେଖିଥିବେ 2019 ନିର୍ବାଚନରେ ତୁ ତୁ ବାକ୍ ଯୁଦ୍ଧ ମଧ୍ୟ ଚାଲିଥିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଅନେକ ସମୟରେ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି ଏବଂ ନବୀନ ଯେତେବେଳେ ମୋଦି ଆସିଛନ୍ତି, ଆପଣ ଦେଖିଥିବେ ଗତ ଏପ୍ରିଲ 23ରେ ଯେତେବେଳେ ସମାବେଶ ଚାଲିଥିଲା, ଯେତେବେଳେ କେନ୍ଦ୍ରାପଡ଼ାରେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ବିଜୁ ଜନତା ଦଳ ଉପରେ ହମଲା କରିଥିଲେ ଭାରତୀୟ ଜନତା ପାର୍ଟିର ଲିଡରମାନେ, ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଇଏ ହେଉଛି ପ୍ରଥମ ଭେଟଘାଟ। ପୂର୍ବରୁ ମଧ୍ୟ ହେଇଥିଲା, ଯେତେବେଳେ ଫୋନି ପାଇଁ ଯେତେବେଳେ ଆସିଥିଲେ ସମୀକ୍ଷା କରିବା ପାଇଁ, ଏୟାରପୋର୍ଟରେ ଭେଟିଥିଲେ ନବୀନ ମୋଦି ଏବଂ ମୋଦି ଗୋଟିଏ କଥା କହିଥିଲେ, କାନ୍ଧକୁ କାନ୍ଧ ମିଳାଇ କାମ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ସ୍ଥିତି ବଦଳି ଯାଇଛି, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି ଭାରତୀୟ ଜନତା ପାର୍ଟି। ତେଣୁ ବିଜୁ ଜନତା ଦଳ ଆଉ ସହଯୋଗ ଲୋଡ଼ା ନାହିଁ। ତେଣୁ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ରହୁଛି? ଅନେକ ସମୟରେ ଯେତେବେଳେ ସମଦୂରତାର କଥା କହିଛି, ସମଦୂରତାର ଶିକୁଳି କଥା କହି ବିଜୁ ଜନତା ଦଳ ମଧ୍ୟ ସମଦୂରତା ରଖି, ତେଣୁ ଏବେ ବିଜୁ ଜନତା ଦଳ ସମଦୂରତା ରଖିବ ନା ଗଠନମୂଳକ ସମର୍ଥନ ଦେବ ଭାରତୀୟ ଜନତା ପାର୍ଟିକି, ଇଏ ସବୁଠାରୁ ବଡ଼ କଥା। ଏବଂ ଦ୍ୱିତୀୟ କଥା ରହିଛି ଲିପି, ଯେ ଆସନ୍ତା 17 ତାରିଖରେ ରହିଛି ବାଚସ୍ପତି ନିର୍ବାଚନ, ତାପରେ ରହିଛି ଉପବାଚସ୍ପତି ନିର୍ବାଚନ। ତେଣୁ ବିଜୁ ଜନତା ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଭର୍ତ୍ତୃହରି ମହତାବକୁ ଉପବାଚସ୍ପତି ପଦ ଦିଆଯାଇପାରେ ବୋଲି ଏକ ଜାତୀୟ ଗଣମାଧ୍ୟମରେ ପଦ ଚର୍ଚ୍ଚା ହେଉଛି, ସେ ଟପିକ୍ ଉପରେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେବ କି? ଯଦି ସେଭଳି କିଛି ପ୍ରପୋଜାଲ ଆସେ ବିଜୁ ଜନତା ଦଳ ପାଖକୁ, ତାହେଲେ ବିଜୁ ଜନତା ଦଳ ସୁପ୍ରିମୋ ଏହାକୁ ଗ୍ରହଣ କରିବେ କି? ଇଏ ସବୁଠାରୁ ବଡ଼ କଥା। କିନ୍ତୁ ପୂର୍ବରୁ ମଧ୍ୟ ଶିବସେନା ଏ କଥାର ତେର୍ଛା ବାଣ ମାରିସାରିଛି, ଯେ କହିସାରିଛି ଯେ ବିଜୁ ଜନତା ଦଳ ବିରୋଧରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା, ଏ ପଦ ବିରୋଧୀକୁ ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସିଧାସଳଖ ଏଭଳି କିଛି କଥା କହିଥିଲେ। ତେଣୁ ଏହାର ଭିତରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆଲୋଚନା ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ଉପରେ ପାଖରେ ଉପସ୍ଥାପନ କରିପାରନ୍ତି ନବୀନ ପଟ୍ଟନାୟକ, ଇଏ ଦ୍ୱିତୀୟ କଥା। ଏବଂ 12ଟା 30ରେ ରହିଛି ସୌଜନ୍ୟମୂଳକ ସାକ୍ଷାତ, ପୁଣି ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଭେଟଘାଟ ରହିଛି, ଆଲୋଚନା କରାଯିବ। ଏବଂ ଆସନ୍ତା 15 ତାରିଖରେ ରହିଛି ନୀତି ଆୟୋଗ ବୈଠକ, ଯେଉଁଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି। ଓଡ଼ିଶା ସ୍ୱାର୍ଥ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କିନ୍ତୁ ଏହାରି ଭିତରେ ଯେଉଁ ବୈଠକ ରହିଛି, ବୈଠକ ଉପରେ କ'ଣ ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଆଲୋଚନା ରହୁଛି, ନା ବିଜୁ ଜନତା ଦଳ ପୁଣି ସମଦୂରତାର କଥା କହିବ, ନା ପୁଣି ଗଠନମୂଳକ ସମର୍ଥନ ଦେବ, ଇଏ ସବୁଠାରୁ ବଡ଼ କଥା। 10ଟା 30ର ବୈଠକ ରହିଛି, ପାଖାପାଖି ଅଧଘଣ୍ଟା ଧରି ବୈଠକ ଚାଲିବ। ବୈଠକରେ କ'ଣ ନିର୍ଯାସ ବାହାରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ତ ଗଣମାଧ୍ୟମକୁ ଆସିବେ ମୁଖ୍ୟମନ୍ତ୍ରୀ, ଅବଗତ କରାଇବେ କ'ଣ ଆଲୋଚନା ହେଲା ଏବଂ କିଛି ସେଭଳି କିଛି ପ୍ରପୋଜାଲ ଆସିଲା କି। କିନ୍ତୁ ଯାହା କର୍ସି ଭିଜିଟ୍ ଆଲୋଚନା ହେବ, ଓଡ଼ିଶାର ବିକାଶ କ୍ଷେତ୍ରରେ କେନ୍ଦ୍ର ପାଖରେ କ'ଣ ରହିବ ସହଯୋଗ, ସେ ଉପରେ ଆଲୋଚନା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଫ୍ the camera ଯେଉଁ କଥା କୁହାଯାଏ ଯେ ଆଲୋଚନା ହେବ, ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଏବଂ ଆଗକୁ ଯେଭଳି ଭାବରେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ସେ ଅନୁସାରେ ବିଜୁ ଜନତା ଦଳ ଆଡ଼କୁ ମଧ୍ୟ ନଜରରେ ରଖିଛି ଏବଂ କିଛି ସମର୍ଥନ ମଧ୍ୟ ମାଗିପାରନ୍ତି। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ରହିଛି? ଯେତେବେଳେ 2019 ନିର୍ବାଚନରେ ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ସେତେବେଳେ ମଧ୍ୟ ସୁଦ୍ଧା ନବୀନ ପଟ୍ଟନାୟକ ସ୍ପଷ୍ଟ କରିନଥିଲେ ଯେ କ'ଣ ରହିବ ବିଜୁ ଜନତା ଦଳ ଆଭିମୁଖ୍ୟ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନବୀନ ପଟ୍ଟନାୟକ କିଛି କ୍ଲିୟର କଟ୍ କରିନାହାନ୍ତି, କିଛି ଇଣ୍ଡିକେସନ ଦେଇନାହାନ୍ତି ବିଜୁ ଜନତା ଦଳ ଆଭିମୁଖ୍ୟ। କିନ୍ତୁ ଆଜି ହିଁ ସ୍ପଷ୍ଟ ହୋଇଯିବ ପ୍ରକୃତରେ କ'ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ମୁଦ୍ଦା ଉପରେ, ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ରାଜନୈତିକ ଦିଗ କ'ଣ ରହୁଛି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବ ନା ସମଦୂରତାର କଥା କହିବ ବିଜୁ ଜନତା ଦଳ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଏସବୁ ଦିଗ ଉପରେ କିନ୍ତୁ ନଜର ରହିବ। କିନ୍ତୁ ବିଶେଷ କରି ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେ ବୈଠକ ରହିଛି, ଏ ବୈଠକରେ ବିଶେଷ କରି କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ତାହା ଦେଖିବାର ବାକି ରହିଛି।